ଏକାଥରେ ବାପା ଓ ମାଆକୁ ସାପ କାମୁଡ଼ିବାରୁ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଏଭଳି ଦୁଃଖଦ ଖବର ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ ପରିବାର ପାଖରେ ପହଞ୍ଚି ଦୁଇ ଅନାଥ ଶିଶୁ କନ୍ୟାଙ୍କ ଆଖିରେ ଲୁହ ପୋଛିଥିବା ଦେଖିବାକୁ ମିଳିଛି। ସାପ କାମୁଡ଼ାରେ ଏକାଥରକେ ମା ବାପା ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ସୁକିନ୍ଦା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ସୁକିନ୍ଦା ବ୍ଲକ ଅନ୍ତର୍ଗତ ବନ୍ଧଗାଁ ପଞ୍ଚାୟତ ରାଙ୍କିଆ ଗ୍ରାମର ବୁରୁ ସାହି ଏଭଳି ଦୁଃଖଦ ଘଟଣା ଘଟିଛି। ବୁରୁ ସାହିର ଏକ ପାହାଡ଼ ଜଙ୍ଗଲ ଘେରା ଗାଁ। ରାତି ସମୟରେ ସମସ୍ତେ ଖାଇ ପିଇ ବିଛଣାରେ ଶୋଇବାକୁ ଯାଇଥିବା ବେଳେ ସ୍ୱାମୀ ଜୟରାମ ଚାତର ଏବଂ ସ୍ତ୍ରୀ ଚମ୍ପା ଚାତର ଏକା ସାଙ୍ଗରେ ଶୋଇଥିବା ବେଳେ ହଠାତ୍ ଏକ ବିଷଧର ସାପ କୁଆଡ଼ୁ ଆସି ଦୁଇ ଜଣଙ୍କୁ କାମୁଡ଼ି ଦେଇଥିଲା। ଫଳରେ ସଙ୍ଗେ ସଙ୍ଗେ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ଗ୍ରାମବାସୀ ଓ ପରିବାର ସଦସ୍ୟଙ୍କ ସାହାଯ୍ୟରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ସେଠି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିବା ବେଳେ ଚିକିତ୍ସା ହେବା ପାଇଁ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଯିବା ସମୟରେ ଅଧା ବାଟରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଏ ଖବର ପାଇ ଗ୍ରାମରେ ପହଞ୍ଚିବା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା। ଏଭଳି ଦୁଃଖଦ ଖବର ପୂର୍ବତନ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଜାଣିବା ପରେ ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କରିଥିବା ପରିବାର ପାଖରେ ପହଞ୍ଚି ଆର୍ଥିକ ସହଯୋଗ କରିବା ସହ ଦୁଇ ଝିଅ କନ୍ୟା ବାପା ମା ଛେଉଣ୍ଡ ଛୁଆଙ୍କ ଆଖିରେ ଲୁହ ପୋଛି ଦେଇଥିଲେ। ଯାଜପୁର ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ,